ବର୍ଷ ବର୍ଷ ଧରି ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରି ଚାଲିଥିବା ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନିୟମ କମ୍ପାନୀ ବିରୁଦ୍ଧରେ ସ୍ଥାନୀୟ ଲୋକେ ଦେଲେ ଗଣ ଧାରଣା। ସମ୍ବଲପୁର ଜିଲ୍ଲା ଲପଙ୍ଗାଠାରେ କମ୍ପାନୀ ପ୍ରତିଷ୍ଠା ହେବା ପରଠାରୁ ସ୍ଥାନୀୟ ନିଯୁକ୍ତି ପାଇଁ ହେଉଥିବା ଦାବିକୁ କମ୍ପାନୀ ପକ୍ଷରୁ ଉପେକ୍ଷା କରାଯିବା ସହ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାର ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ସଂଘ ବୋମାଲେଇ ତରଫରୁ ଗଣ ଧାରଣା ଦିଆଯାଇ ପ୍ରତିବାଦ କରାଯାଉଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ଗଣ ଧାରଣାରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଦାବିକୁ ପୂର୍ଣ୍ଣ ସମର୍ଥନ କରିଥିଲେ। ଗଣ ଧାରଣା ମାଧ୍ୟମରେ ଆହୁରି ମଧ୍ୟ ଅଭିଯୋଗ କରାଯାଇଥିଲା ଯେ କମ୍ପାନୀ ଲପଙ୍ଗାଠାରେ ପ୍ରତିଷ୍ଠା ସମୟରେ ଯେଉଁ ସ୍ଥାନୀୟ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରୁନାହିଁ। ଅପରପକ୍ଷରେ ସ୍ଥାନୀୟ ନିଯୁକ୍ତି ପ୍ରସଙ୍ଗରେ କମ୍ପାନୀ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜ୍ଞା ଦେଖୁନ୍, ଗୋଟେ ଜିନିଷ, ଆମର ଗଭର୍ଣ୍ଣମେଣ୍ଟର ବି ନିୟମ ଅଛି ଯେ ଗୋଟେ ଲୋକ ଯଦି 5 ବର୍ଷ କି 6 ବର୍ଷ ଏନ୍ଏମ୍ଆର୍ରେ ରହିଲା ପରେ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ପରମାନେଣ୍ଟ କରୁଛନ୍, ଟିଚର ହଉ କି ଆଉ କୌଣସି ସଂସ୍ଥା ହଉ, ସବୁ ଜାଗାରେ। କିନ୍ତୁ ଆଦିତ୍ୟ ବିର୍ଲାରେ ଗୋଟେ ଏନ୍ତା କମ୍ପାନୀ ହେ, ଏଠାନେ ଗୋଟେ ଗୋଟେ ପିଲା ଗୁଡ଼ାକ ଯେନ୍ଟା ITI diploma ବାପା ମା ଜମିବାଡ଼ି ବିକିକିରି ତାଙ୍କୁ ପଢ଼େଇଛନ୍, କିନ୍ତୁ ତାର ଆଉଟପୁଟ୍ କିଛି ନାଇଁନ, ଇନପୁଟ୍ କିଛି ନାଇଁନ। ତ ଇଠାନ ଜାଗାରେ ଯେନ୍ ଗୋଟେ ଇଏ ଅଛେ, ଆମେ ଚାହୁଁଛୁ ଯେ ଯେନ୍ ଛୁଆ ଗୁଡ଼ାକ 5 ବର୍ଷ 7 ବର୍ଷ କେନ୍ସି ତାଙ୍କର ପାର୍ଟ କମ୍ପାନୀ, ଆଦିତ୍ୟ ବିର୍ଲାର ପାର୍ଟ କମ୍ପାନୀରେ କରିସାରିଲେନ, ତାଙ୍କୁ ପରମାନେଣ୍ଟ କରାଯାଉ। ଆମେ ଆମର ଜାଗା ଗଲା, ଆମର ଧୂଆଁ ଧୁଇଲ ଆମେ ଖାଇଲୁ, ପଲ୍ୟୁଟେଡ୍ ଆମେ ହେଲୁ, କିନ୍ତୁ ଆମକୁ ଫାଇଦା କାଣା ଅଛି? ଲୋକ ବେମାର ବି ପଡୁଛନ୍। ଯେତିକି ଦିନ ଦାବି ପୂରଣ ନାଇଁ ହେବା, ଆମେ ଆମର ପ୍ରଶାସନକେ ବି ଅନୁରୋଧ କରୁଛୁ ଯେତିକି ଶୀଘ୍ର ହେବା କରୁନ୍। ଛୁଆମାନେ ଯେନ୍ମାନେ ପାର୍ଟ କମ୍ପାନୀରେ ଚାକିରି କରୁଛନ୍, ସେମାନେ ବସିଛନ୍ ସମସ୍ତେ। ଆମେ ବି ଚାହୁଁଛୁ ଶୀଘ୍ର ହେଇଯାଉ।
ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ଆଞ୍ଚଳିକ ମହାସଂଘ ତରଫରୁ ବହୁବାର ତାର ଦରଖାସ୍ତ ଦେଲେ ଯେ ସ୍ଥାନୀୟ ନିଯୁକ୍ତି ଆଦିତ୍ୟ ବିର୍ଲା କମ୍ପାନୀରେ ହେଉନାହିଁ, ସ୍ଥାନୀୟ ବେକାର ଯୁବକ ଯୁବତୀ ନିଯୁକ୍ତି ଦିଆଯାଉ ବୋଲି। ତ ସେମାନେ ଅନେକ ଥର ଲିଖିତ ଆକାରରେ ଜିଲ୍ଲାପାଳକୁ, କମ୍ପାନୀ କର୍ତ୍ତୃପକ୍ଷ ଜଣାଇଲେ, ଯେତେବେଳେ କେହି ଶୁଣିଲେ ନାହିଁ। ଆଜି ବାଧ୍ୟ ହେଇକରି ଏଠି ଆସି ମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ମାନେ ଧାରଣାରେ ବସିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା।
ଆପଣଙ୍କର ସମର୍ଥନ ଅଛି ତାଙ୍କର ଦାବି?
ନିଶ୍ଚିତ ଭାବରେ ଏ ଦାବି ଯୁକ୍ତିଯୁକ୍ତ ଦାବି, ନ୍ୟାଯ୍ୟ ଦାବି। କାରଣ ଏ ଅଞ୍ଚଳରେ ଶିଳ୍ପାନୁଷ୍ଠାନ ମାନେ ହେଇଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନାହିଁ। ଆଜି ସେମାନେ ଯେଉଁ ଯୁକ୍ତି ଦେଖାଉଛନ୍ତି ଯେ ସ୍ଥାନୀୟ ନିଯୁକ୍ତି ମାନେ ଅନସ୍କିଲରେ 90% ପିଲା ରହିବା କଥା, କିନ୍ତୁ ଯେହେତୁ ରାଜ୍ୟ ସରକାର ଯେଉଁ ନିୟମ ଅଛି ଯେ ଅନସ୍କିଲଟା ରାଜ୍ୟ ତାହେଲେ 90% ତାର ଏରିଆ ହେଉଛି ଓଡ଼ିଶା ରାଜ୍ୟ, ଯୋଉଟାକି ବିଧାନସଭାରେ ଏବେ ବି ମୁଁ ପ୍ରଶ୍ନ କରିଥିଲି ଯେ ଇଏ ତାହେଲେ କାରଖାନାର ପାଖାପାଖି ଅଞ୍ଚଳରେ ଲୋକ ପ୍ରଭାବିତ ହେବେ, ଲୋକ ପାଉଁଶ ଖାଇବେ, ଗ୍ୟାସ୍ ଖାଇବେ, କିନ୍ତୁ ଏରିଆ ହେବ ଓଡ଼ିଶା ରାଜ୍ୟ। ତାହେଲେ ଓଡ଼ିଶା ରାଜ୍ୟର ଏରିଆ ଭିତରୁ ସେମାନେ ତାହେଲେ ଯୋଉ ଅନସ୍କିଲରେ 90% ରଖିବେ ଏବଂ ସ୍କିଲରେ 70% ରଖିବେ। ତ ସେଟାକୁ ପରିବର୍ତ୍ତନ ହେଇକରି ଆମର ଯୋଉ ଅଞ୍ଚଳ ପ୍ରଭାବିତ ହେଉଛନ୍ତି, ଯୋଉ ପାଖାପାଖି ଅଞ୍ଚଳର ଲୋକମାନେ ଯେଉଁମାନେ କି କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନେ କି ସେଥିରେ ତାଙ୍କର ଆୟସ କମୁଛି, ତ ସେ ଭିତରୁ 90% କେମିତି ରହିବେ ତା ପାଇଁ ହଉ। ଆଉ ସେ ଭିତରୁ ଯେ 90% ରହିବ, ନିଶ୍ଚିତ ଭାବରେ ଆମ ଅଞ୍ଚଳର ବେକାର ଯୁବକ ଯୁବତୀମାନେ ସେଥିରେ ନିଯୁକ୍ତି ପାଇପାରିବେ। ଆଉ ପାରିପାର୍ଶ୍ୱିକ ଉନ୍ନୟନ କାମ ବି ଯେତିକି ହେବା କଥା ତାହା ବି ହେଇପାରୁନାହିଁ। ଆହୁରି ଅନେକ କମ୍ପାନୀ କେଉଁଠୁ ଆରମ୍ଭ ହେଲାଣି, କିନ୍ତୁ ଏଇ ଭିତରେ ବସିଥିବା ଲୋକମାନେ ଆଜି ତାଙ୍କର କ୍ଷତିପୂରଣ ବି ପାଇପାରୁନାହାନ୍ତି। ବହୁତ ଲୋକ ତାଙ୍କ ଜମି କମ୍ପାନୀ ଭିତରେ ଅଛି, କମ୍ପାନୀ ଭିତରେ ଜମି ଥିବା ସତ୍ତ୍ୱେ ବି କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଦୁର୍ଭାଗ୍ୟର କଥା। ଦୌଡ଼ି ଦୌଡ଼ି ଜିଲ୍ଲାପାଳ ଅଫିସ ଦୌଡ଼ି ତାଙ୍କର ଚପଲ ଛିଡ଼ିଗଲାଣି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ଆରପିଡିସି ମିଟିଂ ହଉନାହିଁ। ଆରପିଡିସି ମିଟିଂ ଯୋଉଟାକି ପ୍ରତି 3 ମାସରେ ଥରେ ହେବା କଥା, ବର୍ଷ ବର୍ଷ ଧରି ଆରପିଡିସି 2018ରୁ ବର୍ତ୍ତମାନ ସୁଦ୍ଧା କୌଣସି ଆରପିଡିସି ବୈଠକ ହେଇନାହିଁ। ଯୋଉ ସମସ୍ୟା ମାନେ କି ଆରପିଡିସି ଯଦି ମିଟିଂ ହୁଅନ୍ତା, ତାହା ଆଲୋଚନା ହେଇପାରନ୍ତା ଏବଂ ସମାଧାନ ହେଇପାରନ୍ତା। ଦୁର୍ଭାଗ୍ୟର କଥା, ଆରପିଡିସି ମିଟିଂ ହଉନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଆମେ ଦେଖୁନ୍, ବହୁତ ଦିନ ଦାବି, ବହୁତ ଆଗରୁ ଦାବି କରୁଛୁଁ। ସେ 2012-13 ମସିହାରେ ବି ଆମର ତ୍ରିପାକ୍ଷିକ ଆଲୋଚନା ହେଇଥିଲା, ସେଟା ମଧ୍ୟ ଫଳପ୍ରଦ ନାଇଁ ହେଲା ଏବଂ RDC ଜିଲ୍ଲାପାଳ ମହୋଦୟଙ୍କୁ ବାରମ୍ବାର ଆମେ ଲିଖିତ ଆକାରରେ ମଧ୍ୟ ଦେଇଛୁ ଏବଂ ଆଜି ପର୍ଯ୍ୟନ୍ତ କୌଣସି ସେଟା ତାର ସମାଧାନ ହେଇପାରୁନି। ଖାଲି ମୁହଁରେ କହିଦେଉଛନ୍ତି କରିବା।
କିନ୍ତୁ କୌଣସି ଜିନିଷ ତାର ହେଇପାରୁନି। କିମ୍ବା ଯେଉଁ ଫୋରମ୍ ଅଛି, RPDSC forum ଅଛି, ସେଥିରେ ଯେଉଁ ଆମର ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେ ଦାବି ଉପସ୍ଥାପନ କରିପାରିଥାନ୍ତେ। କିନ୍ତୁ RPDSC ମଧ୍ୟ 2-3 ମାସରେ ଥରେ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ନିୟମ ବି ଅଛି, କିନ୍ତୁ ସେଟା ମଧ୍ୟ ଆଜି ବର୍ଷ ବର୍ଷ ଧରି ହେଉନାହିଁ। ଏଟା ବଡ଼ ଦୁଃଖର ବିଷୟ। ମାନେ ନିଶ୍ଚିତ ଭାବରେ ମୁଁ ବୁଝିପାରୁନାହିଁ ଯେ ସରକାର କିମ୍ବା ପ୍ରଶାସନ କିପରି ଭାବରେ କମ୍ପାନୀମାନଙ୍କୁ ଏତେ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛି, ତା ଦୁଃଖର ବିଷୟ।
କାଣା ଦାବି କରୁଛେ?
ଆମେ ସ୍ଥାୟୀ ନିଯୁକ୍ତି। ଆମେ ପ୍ରଥମେ ଲୋକମାନେ ଯେଉଁ ଆଦିତ୍ୟ ବିର୍ଲା ଆଲୁମିନିୟମ କମ୍ପାନୀ ଏଠାରେ ସ୍ଥାପିଦେଲା, ଲୋକମାନେ ସମସ୍ତେ ଭାବିଥିଲେ ଯେ ଆମର ଜମି ଭିଟା ମାଟି ଘର ଦ୍ୱାର ଛାଡ଼ିଥିଲେ, ତାର ଉଦ୍ଦେଶ୍ୟ ଥିଲା ଏକମାତ୍ର ଯେ ସ୍ଥାନୀୟ ଯୁବକମାନେ, ଶିକ୍ଷିତ ଯୁବକମାନେ ଚାକିରି ପାଇବେ, ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ଅଞ୍ଚଳର ବିକାଶ ହେବ। ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା। କିନ୍ତୁ ନା ଅଞ୍ଚଳର ବିକାଶ ହେଉଛି, ନା ସେ ସରକାର ଚାକିରି ସ୍ଥାୟୀ ନିଯୁକ୍ତି ପାଉଛନ୍ତି। ଯାହାକୁ କିଛି ଦେଲେ କଣ୍ଟ୍ରାକ୍ଟର ଅଣ୍ଡରରେ, ସବସିଡ଼ିଆରୀ କମ୍ପାନୀ ଅଣ୍ଡରରେ ଦେଲେ, କେତେ ବର୍ଷ ଧରିକି ଦେବେ? ଯଦି ଜଣେ ଚାକିରି ପାଇବ, ତାହେଲେ ତ ରିଟାୟାର୍ଡ ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ଅଣ୍ଡର ରହିବ। ଦୁଃଖର ବିଷୟ ନୁହଁ? ପ୍ରଶାସନ ଦେଖିବା କଥା, ଏଇଟା କରିବା କଥା। ଯଦି ତୁମେ MOU ସ୍ୱାକ୍ଷର କରିଛ, ସେ MOUରେ କ'ଣ ଅଛି, କ'ଣ ସ୍ୱାକ୍ଷରିତ କରିଛ? ତାହେଲେ ଏମିତି କଣ୍ଟ୍ରାକ୍ଟର ଅଣ୍ଡରରେ ଦେବା ପାଇଁ MOUରେ ସ୍ୱାକ୍ଷର ଦେଇଛି କି?
କେତେ ଦିନ ତକ ବସିବେ?
ଏଇଟା ଆମର, ଆପଣ ତ ଦେଖୁଛନ୍ତି, ଆମେ କରିଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ସମାଧାନ ନ ହେବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।